ପୁରୀ ଜିଲ୍ଲା ନିମାପଡାଠାରେ ୮୧ ତମ ସହିଦ ଦିବସ ପାଳିତ ହୋଇଯାଇଛି। ୧୯୪୨ ମସିହାରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ନିମାପଡ଼ାର ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ସାମନ୍ତସିଂହାର ଓ ମୋହନ ଦାସଙ୍କ ନେତୃତ୍ୱରେ ୧୯୪୨ ମସିହା ସେପ୍ଟେମ୍ବର ୧୬ରେ ଶତାଧିକ ସଂଗ୍ରାମୀ ନିମାପଡ଼ା ଥାନା ଘେରାଉ କରି ପୋଡ଼ାଜଳା କରିଥିଲେ। ଇଂରେଜ ପୁଲିସଙ୍କ ଗୁଳିରେ ସଂଗ୍ରାମୀ ଉତ୍ସବ ମଲ୍ଲିକ ଶହୀଦ ହୋଇଥିଲେ। ନିମାପଡ଼ା ଏନ୍ଏସି ପକ୍ଷରୁ ଶହୀଦ ଦିବସ ପାଳନ ଅବସରରେ ଶତାଧିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହେବା ପରେ ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ପୁରୀ ପୁଲିସ ପକ୍ଷରୁ ଶହୀଦ ସ୍ମୃତି ସ୍ତମ୍ଭ ନିକଟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଓ ସ୍ଥାନୀୟ ବିଧାୟକ ସମୀରଞ୍ଜନ ଦାସ ପ୍ରମୁଖ ଭାବରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଆଜିର ପିଲାମାନଙ୍କ ଭିତରେ, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ସ୍ୱାଧୀନତା ସଂଗ୍ରାମରେ ଯେଉଁପରି ଭାବରେ ଇଂରେଜ ବିରୁଦ୍ଧରେ ଯେଉଁପରି ଭାବରେ ଲଢ଼ୁଥିଲେ ଅନ୍ୟାୟ ଅନୀତି ବିରୁଦ୍ଧରେ, ଆଜିର ଦିନରେ ସମାଜରେ ଯେଉଁ ଅନ୍ୟାୟ ଅଛି, ଯେଉଁ ଅନୀତି ଅଛି, ତା ବିରୁଦ୍ଧରେ ପିଲାମାନେ ସ୍ୱର ଉତ୍ତୋଳନ ରହିବା ଦରକାର ନିର୍ଭୀକତା ପାଇଁ ଏବଂ ଆମ ଇତିହାସ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଇବା ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ନିମାପଡ଼ାକୁ ଗୋଟେ ସ୍ୱାଧୀନ ପଞ୍ଚାୟତ ଭାବରେ ଘୋଷଣା କରିବା ପାଇଁକି ସେ ଆମର ବାରବାଟୀ ପଡ଼ିଆରେ ମିଟିଂ ହେଇଥିଲା ଏବଂ ନିମାପଡ଼ାର ଥାନା ଦଖଲ କରିବା ପାଇଁକି ଆସିଲେ। ସେତେବେଳେ ଯେଉଁ ଗୁଳିକାଣ୍ଡ ହେଲା, ନିରସ୍ତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରକୁ ଯେତେବେଳେ ଗୁଳି ଚାଳନା ହେଲା, ସେତେବେଳେ ୨୦ ଜଣ ସଂଗ୍ରାମୀ ଆହତ ହୋଇଥିଲେ ଏବଂ ଜଣେ ଶହୀଦ ହେଇଥିଲେ ଏବଂ ପ୍ରାୟ ୩୫ ଜଣ ସଂଗ୍ରାମୀ ଆରେଷ୍ଟ ହେଇକରି ଯାଇଥିଲେ, ଗିରଫ ହେଇକରି ପୁରୀ ଜେଲକୁ ଯାଇଥିଲେ। ସେଇ ଦିନର ସ୍ମୃତିକି ଆଜି ଆମେ ମନେ ପକାଉଛୁ।